ହେଲେ ମେଘ ପକଉଛି, ଲୋକେସନ ଉପରେ ଆମେ ଠିଆ ହେଇଛୁ। ତ କୋଉ ରେଟ୍ରେ ମେଘ ହଉଛି, କାଚ ଗୁଡ଼ା ବ୍ଲାଷ୍ଟ କରିଗଲା। ଏ କ'ଣ?
ବ୍ଲାଷ୍ଟ କରିଗଲାଣି।
ବ୍ଲାଷ୍ଟ କରିଗଲା, ହଁ, ଗୁଣ୍ଡ ହେଇଯାଇଥିବ ତ ଆଉ ଦେଖିଲ, ଫୁଟି ଯାଇଥିବ, ଦେଖିଲ, ଫାଟି ଫୁଟି ଯାଇଥିବ।
ବ୍ଲାଷ୍ଟ କରିଗଲା।
କାଚ ଗୁଡ଼ା।
ତମେ ଗୋଟେ କାମ କର, ଡାକ ମେକାନିକ ଡାକ, ସେ ବ୍ଲାଷ୍ଟ ହେଇଯାଇଛି ନା, ସେ ତାକୁ
ଆରେ ସେଇ ଏକା କଥା, ଗ୍ୟାସ୍ ହେଇଯାଇଛି।
ନହେଲେ 5 ଟଙ୍କିଆ ଆଣ, ମାରିଦବା।
ଏ ଗ୍ୟାସ୍ ଆମର ସେପଟେ କହନ୍ତି ବ୍ଲାଷ୍ଟ ହେଲା।
ଓହୋ, ଗ୍ୟାସ୍ ବି କୁହନ୍ତି ତମର ବ୍ଲାଷ୍ଟ?
ବ୍ଲାଷ୍ଟ, ତମେ ବୁଝିପାରିଲେ ଭାଷା ହବ ନା ଆଉ।
ଏଇ ଶଳା। ତମ ଭାଷା ତାହେଲେ ଶିଖିବାକୁ ପଡିବ।
ଖାଲି ପାହାଡ଼।
ପାହାଡ଼ ଦେଖାଯାଉଛି।
ପାହାଡ଼ ଆଉ ଖୋଲିକି ଦେଖେଇବି?
ଦେଖାଯାଉଛି। ହଁ, ଖୋଲିକି କାଇଁ, ତମେ ଓହ୍ଲେଇ ପଡୁନ।
ନାଇଁ, ଖୋଲିକି ଦେଖେଇ ହବନି।
ଓହ୍ଲେଇକି ଦେଖେଇ ଦିଅ।
ଓହ୍ଲେଇକି ଦେଖେଇ ହବନି, ଏପଟେ ଯଦି ଦେଖେଇ ହବ ଦେଖେଇ ଦଉଛି।
ହଁ, ଦେଖାଯିବ।
ଫାଇନାଲି ଆମେ ଆସି ହଣ୍ଟେଡ୍ ଲୋକେସନ ପାଖରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ ନା ନାଇଁ?
ଥମ୍ବନେଲରେ ପକେଇବ ଭଲ।
କ'ଣ?
ହଁ?
ହଣ୍ଟେଡ୍ ଲୋକେସନ। ଏ ହଣ୍ଟେଡ୍ ଏ ବ୍ରିଜ୍ର ବହୁତ କିଛି ଷ୍ଟୋରି ଅଛି, ଆପଣମାନେ ଭିଡ଼ିଓରେ ବା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ମୁଁ କହୁଛି ଆଗକୁ। ତା ସହ ରାଜାଗିରିକୁ ତଳକୁ ପଠାଇ ଦେଇଛି, ମୁଁ ଏକା ଉପରେ ରହିଯାଇଛି ଆଉ ସିଏ ତାଙ୍କର ତଳେ ଯାଇକି ଭିଡ଼ିଓ କରୁଛନ୍ତି। ଆମେ ଉପରେ ରହିଛୁ, କାହିଁକିନା ମୁଁ ଚପଲ ପିନ୍ଧୁଛୁ ନା, ଚପଲ ମାନେ ଏଇ ୱାନ୍ସ ସେଇ କାଦୁଅ ଖସୁଛି ଯେଉଁ ଭଳିଆ ପୁରା ମାନେ ନଷ୍ଟ ହୋଇଯିବ। ଆଉ ଚପଲ ଛିଣ୍ଡିଗଲେ ନାମ ନେବି ଟୋଟାଲି ଭୟଙ୍କର ରେଟ୍। ସେଇଥିପାଇଁ ତଳକୁ ମୁଁ ଯାଉନି, କାହିଁକିନା ଖସିବ ଚପଲ, ଜବର ଜୋର ଚପଲ ଖସିବ ପୁରା ତଳେ ଭୀଷଣ ଜୋର। ତ ଏଇଠୁ ଦେଖୁନାହାନ୍ତି କେଉଁ ଭଳିଆ ଖସିବ ବୋପା। ବର୍ତ୍ତମାନ କୋରାପୁଟରେ ଆସି ଆମେ ପହଞ୍ଚି ଯାଇଛୁ। ତ ଜୟପୁର ମାର୍କେଟଟା ହେଉଛି ସେପଟ ସାଇଡ଼୍ ଜୟପୁର ମାର୍କେଟ। ତ ଆପଣମାନଙ୍କୁ ଦେଖେଇଦେବି, ମୁଁ ଯେହେତୁ ତଳେ ଅଛି ତ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠୁ ଜୁମ୍ କରି ଦେଖେଇଦେଉଛି ସେ ବ୍ରିଜ୍ଟା କେଉଁ ଭଳିଆ ହଣ୍ଟେଡ଼ ବ୍ରିଜ୍ ହେଇଛି। ଓ ମାଇ ଗଡ଼୍, ପୁରା ମୁଣ୍ଡ ଖରାପ ସିନ୍। ପହଞ୍ଚି ଯାଇଛୁ ଜୟପୁରର ଡବ୍ଲୁ ବ୍ରିଜ୍ରେ। ତ ଡବ୍ଲୁ ବ୍ରିଜ୍ ନାଁ ଆପଣମାନେ ଶୁଣିଥିବେ ଆଉ ଏଠିକା ଲୋକମାନେ ବି ଆପଣମାନେ ସମସ୍ତେ ଜାଣିଥିବେ। ତ କେଉଁ ଭଳିଆ ହଣ୍ଟେଡ଼ ବ୍ରିଜ୍ ଇଏ ଆଉ ହଣ୍ଟେଡ଼ ଲୋକେସନ୍ ଇଏ, ଯାହାକି ଏଇ ଯେଉଁ ପାଣି ଅଛି ଆଗରେ ବ୍ରିଜ୍, ସବୁ ଆସି ଡାଇରେକ୍ଟ ଏଠି ଲାଗେ। ଆଉ ରିସେଣ୍ଟ ଉପରେ 3 ଦିନ ତଳେ 2ଟା ଲାସ୍ ନା 3ଟା ଲାସ୍ କଢ଼ା ହେଇଛି, ସେ ଭାଇ କହୁଥିଲେ, ମାନେ ଏଇ ଯେଉଁ ବ୍ରିଜ୍ରେ ଲାଗିଥିଲେ। ମାନେ ଭାବୁଥିବେ କେଉଁ ଭଳିଆ ଲୋକେସନ୍ ଆଉ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍ ଆଉ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଏଇଟା, କାହିଁକିନା ସବୁଠୁ ଆମେ କେତେ 400 ପ୍ଲସ୍ କିଲୋମିଟର ଆମେ ଆସିଛୁ ଏଇଭଳିଆ ଲୋକେସନ୍କୁ, ଯାହାକି ମାନେ ଫାର୍ଷ୍ଟ ଟାଇମ୍ ଏଇ ଲୋକେସନ୍ରେ ଆମେ ଭିଡ଼ିଓ ମାନେ ଏମିତିଆ ମାନେ ସବୁ ଡାଇରେକ୍ଟ ଆସି ଲାଗୁଛି। ତ ଏଇଟା ଆମ ଜୀବନ ଫାର୍ଷ୍ଟ ଟାଇମ୍ ଭିଡ଼ିଓ। ତ ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ହେଇ ରହିବେ, ରାତିରେ କ'ଣ ହେବ କ'ଣ ନାହିଁ ସେଇଟାକୁ ଦେଖିବା ପାଇଁ। ତ ତା ସହ ଚାଲନ୍ତୁ ଯିବା, ଦେଖେଇଦେବି ଆପଣମାନଙ୍କୁ ଆଗର ଦୃଶ୍ୟ, ପାଣି କେଉଁ ଭଳିଆ ଅଛି, କେଜେ ପାଣି ଅଛି। ତା ସହ ଆମ ଗାଡ଼ି ଏଠି ଥୁଆ ହେଇଛି, ସାର୍ ତାଙ୍କର ସେଠି ବୁଲୁଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଏସ୍ ଟାଇପ୍ର ବ୍ରିଜ୍ଟା ହେଇଛି, ଆପଣମାନେ ଦେଖନ୍ତୁ। ସେଇଠୁ ଗୋଟେ ଅଟୋ ଆଇଲା, କାହିଁକିନା ଏ ଦିନବେଳା ସେପଟେ ଲୋକ ଚାଷବାସ କରନ୍ତି, ତ ସେପଟରେ ସବୁ ଯିବା ଆସିବା ଯାତାୟାତ କରନ୍ତି। ତ ଦେଖିପାରୁଥିବେ ମାନେ ବ୍ରିଜ୍ଟା କେଉଁ ଭଳିଆ ଏସ୍ ହେଇଛି ଆଉ ଆଗରେ ବି ଆଉ ଗୋଟେ ଅଛି, ମାନେ ଏଇଟା ହେଉଛି ଡବ୍ଲ୍ୟୁ ବ୍ରିଜ୍। ତା ସହ ମାର୍କେଟ ଦେଖାଯାଉଛି, ଜୟପୁର ମାର୍କେଟ, କେଉଁ ଭଳିଆ ମାର୍କେଟ ଓ। ତ ଆପଣମାନେ ପୁରା ଜୁମ୍ କରି ଦେଖାଉଛି। ତ ଏପଟୁ ପୁରା ସେପଟ ମାର୍କେଟ ଦେଖାଯାଉଛି। ତା ସହ ପୁରା ଆକାଶ ପୁରା ଲାଗିଛି ପାହାଡ଼ ଦିହରେ, ଆଉ ଆକାଶ ମାନେ ପାହାଡ଼ ବାଦଲ ଗୁଡ଼ା ସବୁ ବି ଲାଗୁଛି କେଉଁଠି ପାହାଡ଼ରେ। ମାନେ କେଉଁ ଭଳିଆ ଲୋକେସନ୍ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ପାହାଡ଼ରେ ପୁରା ବାଦଲ ଲାଗିଛି, ମାନେ ଭୟଙ୍କର ସିନ୍ ସବୁ, ଭୟଙ୍କର ସିନ୍। ତା ସହ ଏପଟ ଯେଉଁ ପାଣି, ଏ ଭାଇ ମୁଣ୍ଡ ଖରାପ, ମୁଣ୍ଡ ଖରାପ ସିଚୁଏସନ୍, ମୁଣ୍ଡ ଖରାପ ସିଚୁଏସନ୍। କାହିଁକିନା ଏମିତିଆ ଜାଗା, ଏମିତିଆ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି ଯେଉଁଠି ଲୋକ ଲାଗନ୍ତି, ମାନେ ସବୁ ଆସି ଡାଇରେକ୍ଟ ଲାଗେ ସେଇ ଲକ୍ରେ। ତ ସେଇ ଲକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ତ ଏଇଟା ତଳକୁ ଯାଇ ଆପଣମାନଙ୍କୁ ଦେଖୁଥିଲି ବକ୍ସ ଫିକ୍ସ, ମାନେ ବକ୍ସ ସିଷ୍ଟମ୍ ହେଇଥିଲା କି ସେଠି। ଭାଇ ବାଇକ୍ ଆଇଲାଣି, ପଳେଇ ଜୋର ଜୋର, ନହେଲେ ବାଇକ୍ ଟୋଟାଲି ଓଦା କରିଦେବ, ଭୟଙ୍କର ରେଟ୍ରେ ଓଦା। ଆଉ ତା ସହ ଆପଣମାନଙ୍କୁ କହିଦେଉଛି, ତ ଭାଇ ହେରିକା ସେଇଠିକି ଯାଇଥିଲେ, ସେଟା ସୂର୍ଯ୍ୟଙ୍କ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ରାଜ ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ତା ତଳର ଭିଉଟା। ଆଉ ଉପରୁ କେମିତି ପାଣିଟା ପଡ଼ୁଛି ସେଠି ଦେଖୁଛ। ତା ସହ ଏଠି ଦେଖ କେତେ ସାରା କ'ଣ ଲାଗିଛି ଭାଇ, ସେଠି ଗୋଟେ ଗ୍ୟାସ୍ ଟାଙ୍କି ଲାଗିଛି ଦେଖୁଛ, ଟାଙ୍କି ଲାଗିଛି ଏଇଠି ଟାଙ୍କି ଲାଗିଛି ଗୋଟେ ଗ୍ୟାସ୍ ଟାଙ୍କି। ତା ସହ ଏଇଟା ଗୋଟେ ବକ୍ସ ଭଳିଆ ହେଇଛି, ତ ଦେଖିପାରୁଥିବେ ସେଇଠୁ ଜୁମ୍ କଲେ ଆପଣମାନେ ଜାଣିପାରିବେ ଏଇଟା ବକ୍ସ କି କ'ଣ। ଦେଖୁଛନ୍ତି ତ ଏଇ ଯେଉଁ ଜାଗା, ଏଇ ଯେଉଁ ଧାର, ଏଇ ଯେଉଁ ଧାରଟା, ତ ଏଇଟା ହେଉଛି ବକ୍ସ ଗୋଟେ। ତ ଏଇ ବକ୍ସରୁ ପାଣି ଯାଉଛି ସେପଟ ଏପଟ ଦୁଇଟା ଯାକ ପାଣି, ମାନେ ଖତରନାକ ପୁରା। ଆଉ ଶବ ଗୁଡ଼ା ଯେଉଁ ଆସେ ଲାଷ୍ଟ ଏଇ ଜାଗାରେ ଲାଗେ। ତ ଏପଟେ ଖୁଣ୍ଟି ହେରିକା ଅଛି ତଳେ ଘାଟି ଘାଟି ହେଇକି, ମାନେ ଭିତରେ ଘାଟି ଟାଇପ୍ର ଅଛି, ତ ସେଇ ଘାଟିରେ ଲାଗେ ଆସି।
ତା ସହ ଆଗରେ ଗୋଟେ ଅଛି ବଡ଼ ଲକ୍। ମାନେ ଭାବୁଥିବେ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍, ଆଉ ଏ ହଣ୍ଟେଡ଼ ଲୋକେସନ୍ କ'ଣ ହେବ, ଇଏ କ'ଣ ସବୁ ଉଡ଼ିକି ଯାଉଛନ୍ତି, କେଉଁଠୁ ଆଉଛନ୍ତି, ମାନେ ଭାବି ପାରୁଛନ୍ତି ତ କେଉଁ ଭଳିଆ ସିଚୁଏସନ୍। ମାନେ ପରିସ୍ଥିତି ପୁରା ଶୋଚନୀୟ ଆଉ ପରିସ୍ଥିତି ପୁରା ଜଟିଳ ଜଟିଳ। ମାନେ ମୋର ତ ରାତିରେ ଫାଟେ କେଉଁ ଭଳିଆ ଆପଣମାନେ ଜାଣିଛନ୍ତି। ତାପରେ ବହୁତ ଦିନ ପରେ ଆସିଲି ଫେର ଏମିତିଆ ଡେଞ୍ଜରିୟସ୍ ଲୋକେସନ୍କୁ, ତାମାନେ ଆହୁରି କେତେ ଜୋରେ ଫାଟିବ ମୋର, କେଉଁ ହିସାବରେ ଫାଟିବ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ପ୍ରେମ ଭାଇ ଆଜି ଆସିନି, କାହିଁକିନା ପ୍ରେମ ଭାଇଙ୍କର ଡ୍ୟୁଟି ଅଛି। ତା ସହ ଏପଟେ ଦେଖୁଛନ୍ତି କେତେ ବଡ଼ ନଈ, ସେପଟେ ବକ୍ସ, ସେପଟେ ବକ୍ସ। ଭାଇ, ଅଟୋ ଆଇଲା, ଦେଖୁଛନ୍ତି ତ କେଉଁ ଭଳିଆ ବ୍ରିଜଟା। ଅଟୋ ଆଇଲା ମାନେ ଏଠି ପଳେଇବା ଦରକାର ଲୋ ବୋପା ମା, ମାରିଦେବ ଟୋଟାଲ। କେମିତି କ'ଣ ଅଛି ତା ତଳେ?
ତା ତଳେ ଭୟଙ୍କର ସିନି, ରାତିରେ ତ ଜି ଫାଟିଯିବ।
ମୁଁ ତ ସେଇ କଥାରେ ମାନେ ଡାକୁଛି ଖାଲି ଠାକୁରଙ୍କୁ, କ'ଣ ହେଇ। ଆସ ଆସ, ପଳେଇ ଆସ, ପଳେଇ ଆସ। ଖାଲି ଚାରିପଟ ଯାକ ପାହାଡ଼, ପାହାଡ଼ ଉପରେ ସେଠି ଗୋଟେ ଘର। ଭୟଙ୍କର ଜାଗାରେ ଭାଇ, ମସ୍ତ ପାହାଡ଼। ତା ସହ ଏବେ ଟିକେ ପାଗ ଫିଟିଛି, ଏପଟରେ ମେଘ ଉଠେଇଛି, ମାନେ ମେଘ ପୁରା ସେ ପାହାଡ଼ରେ ଲାଗିଛି, ଦେଖୁଛନ୍ତି ତ? ମାନେ ଏଇଠୁ ଜାଣିପାରୁଥିବେ, ଦେଖନ୍ତୁ ଏଇ ଯେଉଁ ପତନ ପାହାଡ଼, ସେ ପାହାଡ଼ରେ ଟୋଟାଲି ମାନେ ବାଦଲ ଉଠିକି ଯାଉଛି। ମାନେ ଭାବୁଛନ୍ତି ତ କେଉଁ ଭଳିଆ, କ'ଣ କରିବ ମଣିଷ ଏ ଜାଗାରେ। ଦେଖ ଦେଖ ଦେଖ, କ'ଣ ସେ ଲୋକ ହଉଛି, କ'ଣ କ'ଣ?
କଣ କହିଲ?
କ'ଣ କ'ଣ କ'ଣ?
ଆରେ, ଏଇ ଯୋଉ କେନାଲଟା ଟାଇପ ର ହେଇଛି ବ୍ରିଜ ଟା। ଆରେ, ତଳେ ଏଇ ଉପରେ ପାଣି ଯାଉଛି, ତଳେ ପାଣି ନାହିଁ, ଜାଣିଛ ନା ନାଇଁ?
ହଁ, ତଳେ ବା ପାଣି ନାହିଁ। ମୁଁ ଦେଖୁଥିଲି ଏପଟେ, ଏଇଠିକି ଆଇଲେ ସିନା ଜୁମ୍ଟା ମାରିକି ସେଠି ଦେଖାନ୍ତ ଆକ୍ଚୁଆଲି ଜିନିଷଟା କ'ଣ। ଏଇଠିକି, ଏଇଠି, ଏଇଠିକି ଆସ, ଏଇଠିକି ଆସ, ଏଇ ସାଇଡ୍ ଜୁମ୍ ମାର, ଜାଣିପାରିବେ ଯେ ସେଠି ତଳେ ପାଣି ଯାଉନି ବୋଲି।
ଏଇ ତଳେ ଦେଖ, ଶୁଖିଲା।
ଶୁଖିଲା। ଆଉ ଟିକେ ଜୁମ୍ ମାରୁନୁ।
ଆହୁରି ଜୁମ୍ ମାରି।
ହଁ, ଦେଖିଲ?
ଏଇ ତଳେ ଦେଖ, ଶୁଖିଲା।
ଶୁଖିଲା।
କିନ୍ତୁ ଉପରେ ଦେଖ, ପାଣି ଯାଉଛି।
ଏଇଟା ବକ୍ସ। ସେଇଟା ବକ୍ସ ହେଇଛି।
ଏଇଭଳିଆ ଦେଖିଥିଲ ସିନ୍?
କୋଉ ମିସ୍ତ୍ରୀ ଆକୁ କାମ କରୁଛି, ଇଞ୍ଜିନିୟର ପ୍ଲାନିଂ ଦେଇଛି ପୁରା।
କିଛିଟା ମିସ୍ତ୍ରୀ ହଉଛି ଏଇ କାମ କରିଛନ୍ତି।
ମୋରି ଭଳିଆ ମିସ୍ତ୍ରୀ ଏମିତି ପ୍ଲାନିଂ ଦେଇଛନ୍ତି, କିନ୍ତୁ ମସ୍ତ ହେଇଛି କାମଟା। ପୁରା ମାନିବାକୁ ପଡିବ।
ଖତରନାକ, ହଁ।
ପୁରା ଖତରନାକ, ମାନେ ଅଲଗା ପ୍ରକାର।
ଆରେ, ସେ କେମିତି କଲା ସେଇଟା ଭାବିବାକୁ ପଡିବ।
ସେଇ କଥା ତ, ତାକୁ ମାନିବାକୁ ପଡିବ। ଯଦି ସେ ଭାଇ ଭିଡିଓ ମୋର ଦେଖୁଥିଲା, ଏଇଠୁ ତୁମକୁ ସାଲ୍ୟୁଟ ମାରୁଛି।
ପୁରା ବକ୍ସ
ମାନିଲି, ମାନିଲି, ପୁରା ପରଫେକ୍ଟ।
ବ୍ରିଜଟା ଆଉ
ପରଫେକ୍ଟ ଆଉ ଆଇଡିଆ। ଆଉ କିନ୍ତୁ ଏପଟେ ଗାଡ଼ି ଫାଡ଼ି ନେଇକି ଯିବା ଭାରି ରିସ୍କ, କାହିଁକିନା ରାତିରେ ଟିକେ ନେବୁ ଏପଟ ସେପଟ ମୋଡ଼ିଦେଲେ ଗାଡ଼ି ତୋଲେ ନ ଯେ ତା ଭିତରେ, ଆଉ ବାହାରେ ପଡ଼ିବନି, ଭିତରେ, ଟୋଟାଲି ଭିତରେ। କି ବ୍ରିଜ ଭାଇ, ଖତରନାକ ବ୍ରିଜ। ଏଇଟା ହଉଛି ମେନ୍ ଲକ୍ଟା।
ଡବ୍ଲୁ କହୁଛନ୍ତି ନା କଣ?
ଏଇଟା ଏଇଟା ନୁହଁ, ସେଇଟା ଡବ୍ଲୁ।
ନା, ଏଇଟା ନୁହେଁ। ଏଇଟା କଲଭର୍ଟ କୁହନ୍ତି।
କଲଭର୍ଟ, ହଁ, ଏଇଟା ସେ ସ୍ପ୍ରିଙ୍ଗ କଲଭର୍ଟଟା। ଆରେ ହଁ।
ଛୋଟ ପିଲା ଦିନ କଥା।
ପିଲା ଦିନ କଥା। ଛୁଆଟା ସବୁ ଯାଉଛନ୍ତି। ଏବେ ଭାଇମାନେ ହାତ ଧୋଇ କରିଦେଲେ, ଖାଇବୁ ଏବେ।
ଇଏ ହୋଟେଲରେ ମୁଁ ଆଗରୁ ଲକଡାଉନ ଟାଇମରେ ଖାଏ, ସେଥିପାଇଁ ଭାଇମାନେ ଚିହ୍ନା ପରିଚୟ।
ଓହୋ, ଭାଇମାନେ ସବୁ ଚିହ୍ନା ପରିଚିତ। ଏଇ ହୋଟେଲରେ ଆଗରୁ ଭାଇ ଯେତେବେଳେ ରହୁଥିଲେ ଏଇଠି, ସେତିକିବେଳେ ଖାଉଥିଲେ। ଆଉ କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ? ବିଲାତି। ତା ସହ ସବୁ ଭାଇମାନେ ସେପଟେ ବସିଲେ, ଆମେ ଦୁଇ ଭାଇ ଏପଟେ ବସିଲୁ। ଆମର ଅଣ୍ଡା ପଳେଇଗଲା, ଦୁଇ ଭାଇଙ୍କର ଚିକେନ୍ ଆସିବ। ଆଉ ଆସିବ, ତୁମେ ଖାଇବ, ଆମେ ଖାଇକି ଘରକୁ ଯାଇଥିବୁ। ଆମେ ଗାଡ଼ି ନେଇ ପଳେଇବୁ, ଆମକୁ ଜଣା ଅଛି, ଆମେ ପଳେଇବୁ। ଭାତ ପଳେଇ ଆଇଲା, ଡାଲି ପଳେଇ ଆଇଲା, ଆମର ଆଗ ଆଇଛି, ତୁମେ ପଛୁଆ ଲୋକ। କ'ଣ ଶୋଇକି ଉଠିଲା ବେଳକୁ ଇଏ କ'ଣ ତୁମ ହାଲତ କ'ଣ ତମର?
ସେଇଠି ଠିଆ ହେଇକି ଗପୁଥିଲି। ହେଲା, ଘରୁ କଲ୍ ଆଇଛି, ମୁଁ ଗପୁଛି ବସିକି। ଆଉ ସିଆଡୁ କଲ୍ ଆଇଛି, ମୁଁ ଗପୁଛି ଆଉ। ହେଲା, ଏ ଭାଇ ମତେ କେତେବେଳେ ଦେଖିଲେଣି। ଫାଷ୍ଟ ଆସିଥିଲେ, ରାଜା ଦେଖା ହେଇଗଲେ, ମୁଁ ଶୋଇଥିଲି ତ, ଡାକିଲେନି। ହେଲା, ତାପରେ ମତେ ଦେଖିଲା ପରେ ମତେ କହିଲେ ଭାଇ, ବହୁତ ସମୟ ଅପେକ୍ଷା କଲା ପରେ ଫୋନ କଥା ହଉଥିଲେ, ତାପରେ ଡାକିଲେ। ଡାକିଲା ପରେ ଆସି କହିଲେ,
ଯାଉ ଯାଉ। ହଁ, ତାପରେ ଆସି ପହଞ୍ଚିକି ତାପରେ ମୁଁ ତ ଶୋଇଛୁ ଆଉ ସେ ଚାହିଁଛନ୍ତି ଆଉ ଭାଇ ହେରିକା ନା।
ତମକୁ ଅପେକ୍ଷା କରିଥିଲେ, ସୂର୍ଯ୍ୟ ଭାଇକି ଅପେକ୍ଷା କରିଥିଲେ, ମତେ ଅପେକ୍ଷା କରିଥିଲେ।
ତା ସହ ଭାଇ ଆସି ଥଣ୍ଡା ଦେଇଦେଲେ। ଆଉ ମାଗଣା ଜିନିଷ ମୁଁ ମନା କରିନି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଉ ପିଇ ସାରିଲେ। ତ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। କାଲି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।